ଅସହ୍ୟ ଗୁଳୁଗୁଳିକୁ ଖାତିର ନକରି ବୟସର ଅପରାହ୍ନରେ ଥିବା ଯେଉଁ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ରହିଛନ୍ତି, ଫନି କେୟାର କମିଟି ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ପାଖାପାଖି ସାକ୍ଷୀଗୋପାଳ ମନ୍ଦିରଠାରୁ ସତ୍ୟବାଦୀ ଥାନାକୁ 2 କିଲୋମିଟର ଆଜି ପଦଯାତ୍ରା କରି ଏହା ଜଣାଇବା ପାଇଁ ଆସିଛନ୍ତି ରେ ସତ୍ୟବାଦୀ ତହସିଲ ଅଫିସରୁ 15 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ଫେରିଯାଇଛି। ଯେଉଁ ପଇସା ଫନି ସହାୟତାମାନଙ୍କୁ ଦେବା ପାଇଁ ଆସିଥିଲା, ସେ ପଇସା ଫେରିଯାଇଛି। ତଥାପି ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ପାଲ ତଳେ ଜୀବନ କଟୁଛି, ଯେଉଁମାନେ କି ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଲୋକଙ୍କ ସେବା କଲାବେଳେ ବୟସ, ଖରା, ତାତି ଏଗୁଡ଼ା କିଛି ଦେଖାଯାଏନି। ତେଣୁ ଲୋକଙ୍କ ସେବା କରିବାକୁ ହେଲେ ସେଠି ଯଦି ଖରା, ବର୍ଷା, ଶୀତ, କାକର ଦେଖିବ, ଲୋକ ଘରୁ ବାହାରି ପାରିବନି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ, ଆମେ ଏଇ ରକ୍ତରେ ଜନ୍ମ ହେଇଛୁ, ନିଶ୍ଚିତ ଭାବରେ ମଲା ପର୍ଯ୍ୟନ୍ତ ଏଇ ଭାବ ରହିବ। ମୋ ସତ୍ୟବାଦୀ, ମୋ ସରକାର, ଏ ଯେଉଁ ନବୀନ ବାବୁଙ୍କ ଡାକରା, ଏ ଯେଉଁ ପ୍ରହସନ, ମୋ ସତ୍ୟବାଦୀ, ମୋ ବଳପୁର ମହାନ, ମୋ ସତ୍ୟବାଦୀ ମହାନ, ମୋ ଭାରତ ବି ମହାନ। କିନ୍ତୁ ମହାନତା ହେବା ପାଇଁ ଏମାନଙ୍କ ପାଖରେ ସେ କଲିଜା ନାହିଁ। ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ, ଗିରି ଶିକେ ଲୟ ରଖି ଚାଲିବି ବି ମକର। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ଲୋକଙ୍କ ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିଛି, ଜାରି ରହିବ ମଧ୍ୟ।
ସେ ପିନାକୀ ମିଶ୍ରଙ୍କ ଫଟୋ ଏବଂ ବିଧାୟକ ଉମା ସାମନ୍ତରାୟଙ୍କ ଫଟୋ କ୍ରସ୍ ଚିହ୍ନ ମରାହେଇଛି, କାହିଁ, କ'ଣ ପାଇଁ?
କିଛି ନାହିଁ, ସେମାନେ ଅଯୋଗ୍ୟ ବିଧାୟକ, ଅଯୋଗ୍ୟ ସାଂସଦ, ତାକୁ ଆଜି ଏଠି ପୋଡ଼ି ଭସ୍ମ କରାଯିବ। ତାଙ୍କର ଏ ଯେଉଁ ଆସିଛି, ଯେଉଁ ଆମର ଫ୍ଲେକ୍ସ ଆସିଛି, ହଁ, ସେଥିରେ ତାଙ୍କର ତ ବେଡ଼େ ଅଯୋଗ୍ୟ। ଯଦି ଅଯୋଗ୍ୟ ହେଇଥାନ୍ତେ 15 କୋଟି 50 ଲକ୍ଷ ଏଇ ଗରିବ ଲୋକଟା ଚାହିଁଲେ ଏମାନେ ଉପରେ କିଏ ଧନୀ ଲୋକ ଅଛି? ୟାଙ୍କ ବାଗସାଗକୁ ଦେଖିଲେ, ଏମାନେ ଘର ଚାଲେ ଦେଖିବା, ମାନେ ଛଅ ଛଅ ଥର ଗଲେ ଗୁଡ଼େ ଲୋକ ମଧ୍ୟ ପାଲ ତଳେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଦେଖିଲେ ଆପଣ ଲୁହ ଆସିଯିବ।
କ'ଣ ଦାବି ରହିବ ଆପଣଙ୍କର?
ଦାବି ପୁରା 15 କୋଟି ଟଙ୍କା ଆମର ଫେରେଇ ଦିଆଯିବ, ବାକି ଆମକୁ ଘର ଦେବେ, ଟଙ୍କା ଦେବେ। ହାଇକୋର୍ଟ ଅର୍ଡ଼ର ଆସିଲା, ଆମେ ତାଙ୍କୁ ଇନକ୍ୱାରି କରିବାକୁ ଗଲେ, ବଳପୁର RI ଗଲେ ଏବଂ ଜଣେ ବ୍ଲକରୁ ମ୍ୟାଡ଼ାମ୍ ଗଲେ, ଇନକ୍ୱାରି କରି ଆସିଲେ। କ'ଣ ବ୍ଲକରେ ମିଟିଂ କଲେ, ଆମକୁ ତହସିଲଦାର ନିଜେ କହିଲେ, ତଥାପି ଆମର ଆଶା ପୂର୍ଣ୍ଣ ହେଲାନି।
ଯେ ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ, ସେମାନେ ଜରି ତଳେ ଅଛନ୍ତି। କଲେକ୍ଟର ଅଫିସଠୁ ଲଗେଇ ସବୁଆଡ଼େ ମାନେ ଅନଶନ କରି ଏତେ ଇଏ କଲୁଣୁ, କିନ୍ତୁ ତଥାପି ବି ପ୍ରଶାସନ ଶୁଣୁନାହାନ୍ତି। ଇନକ୍ୱାରି ଯାଇକି କଲେ, ଘର ସବୁ ଇନକ୍ୱାରି କଲେ, ତଥାପି ବି ସେ ଇନକ୍ୱାରିରେ ଘର ସେମାନେ ବି ପାଇପାରିଲେନି। କିନ୍ତୁ ମୋର ଆଜ୍ଞା ଘର
ସବୁଠି ନିଷ୍କ୍ରିୟତା ପ୍ରକାଶ ପାଇଲା ପରେ ବର୍ତ୍ତମାନ ଏଇ ଯେଉଁ ମହିଳାମାନେ ଅଛନ୍ତି ଏବଂ ଯେଉଁ ସଭାପତି ଅଛନ୍ତି ନବନିର୍ମାଣ କୃଷକ ସଂଗଠନ, ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାଳେ ପୋଲିସ ପ୍ରଶାସନ ତାଙ୍କ କଥା ଶୁଣିବ ଏବଂ ତାକୁ ଉଚିତ ନ୍ୟାୟ ମିଳିବ। ଦେଖାଯାଉ ଏ ଖବର ପ୍ରସାରଣ ପରେ ସରକାର କେତେ କେତେ ଚେତୁଛି ଏବଂ ଯେଉଁ 16 କୋଟି ଟଙ୍କା ଫେରିଯାଇଛି, ସରକାର କେବେ ଆଣୁଛନ୍ତି ଆଉ ଗରିବ ଲୋକଙ୍କୁ ଦେଉଛନ୍ତି। ଭଗବାନ କରନ୍ତୁ ଯେଉଁମାନେ ପାଲ ତଳେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ତାଙ୍କ ଘର ପାଆନ୍ତୁ ଏବଂ ଖୁସିରେ ରୁହନ୍ତୁ।